ମରିବୁ ପଛେ, ମରିବୁ ପଛେ, ଆମ ସମୁଦ୍ରକୁ ଆମେ ଟଙ୍କା ଦେଇକି ନ ଯିବା ଆମର ଦାବି। ଫ୍ଲାଗ ବିଚ୍ ବିରୋଧୀ ଆନ୍ଦୋଳନ ଆଜି 19 ଦିନରେ ପହଞ୍ଚିଲା, 20 ଦିନ ହବାକୁ ଯାଉଛି। ଯେମିତି ଦିଲ୍ଲୀରେ ଚାଷୀ ଆନ୍ଦୋଳନ ହେଇଥିଲା, ସେମିତି ଆମର ଗରିବ ଭାଇମାନେ ଯେଉଁମାନେ ସମୁଦ୍ର କୂଳରୁ ବଞ୍ଚନ୍ତି, ଚଳନ୍ତି ଏବଂ ସମୁଦ୍ରକୁ ନିଜର ଜୀବିକା ରୂପେ ଗ୍ରହଣ କରନ୍ତି, ଶୀତ କାକର ଥଣ୍ଡାରେ ଦିନ ରାତି ଦିନ ରାତି ଅହରାତ୍ର 20 ଦିନ ହେଲାଣି ଏ ବ୍ଲୁ ଫ୍ଲାଗ ଯୋଉଠି ତିଆରି ହଉଛି ତାକୁ ବିରୋଧ କରି ବସିଛନ୍ତି। ଆମେ ବସି ରହିଛୁ। ଏ ଆନ୍ଦୋଳନ ବହୁତ ଲମ୍ବା ଚାଲିବ ଯୋଉ ପର୍ଯ୍ୟନ୍ତ ବ୍ଲୁ ଫ୍ଲାଗ ବନ୍ଦ ନ ହୋଇଛି। ପବିତ୍ର ପୁରୀ ସମୁଦ୍ରକୁ ଖଣ୍ଡ ଖଣ୍ଡ କରି ବିକ୍ରି କରିବା ଯୋଉ ପର୍ଯ୍ୟନ୍ତ ବନ୍ଦ ନ ହୋଇଛି, ଏ ଆନ୍ଦୋଳନ ଚାଲିବ। ସରକାର କହୁଛନ୍ତି ଆମେ ବ୍ଲୁ ଫ୍ଲାଗ କରିବୁନି, କିନ୍ତୁ କାଗଜ କହୁଛି ଆମେ ବ୍ଲୁ ଫ୍ଲାଗ କରିବୁ। ତାଙ୍କର ଡକୁମେଣ୍ଟ ଆସିଛି। ଜଙ୍ଗଲ ବିଭାଗ ଏବଂ ପରିବେଶ ବିଭାଗର ଯିଏ ସଚିବ ଅଛନ୍ତି, ସେ ଲେଖିଛନ୍ତି ଯେ ଚକ୍ରତୀର୍ଥ ଏବଂ ଅନ୍ୟାନ୍ୟ ସମୁଦ୍ରକୁ ଖଣ୍ଡ ଖଣ୍ଡ କରି ବ୍ଲୁ ଫ୍ଲାଗ କରିଦିଅ। ଡେନମାର୍କ କମ୍ପାନୀକୁ ଯୋଉ ବିକ୍ରି କରାଯାଉଛି ତାକୁ ବିରୋଧ କରିକିରି ଏ ଆନ୍ଦୋଳନ ପୁରୀରେ ଚାଲିଛି। ଲୋକମାନେ ମାଗଣାରେ ଆସୁଥିଲେ, ଏନେ ପଇସା ଦେବାକୁ ପଡିବ। କୁଆଡୁ କୁଆଡୁ, କଳାହାଣ୍ଡି, କୋରାପୁଟ, ସମ୍ବଲପୁର, ବ୍ରହ୍ମପୁର, ଗଞ୍ଜାମ, କେତେ କୁଆଡୁ ଲୋକ, ଗରିବ ଲୋକମାନେ ଆସନ୍ତି, ପୁରୀ ବୁଲନ୍ତି, ସାଧାରଣ ଲୋକମାନେ ଆସନ୍ତି, ମନ ପ୍ରେମରେ ବିଚ୍କୁ ଯାଆନ୍ତି। ଆମ ସମୁଦ୍ରକୁ ଆମେ ପଇସା ଦେଇକି ଯିବୁ? ଖଣ୍ଡେ କରିଦେଲେ କରିଦେଲ, ଆଉ କରେଇ ଦବୁନି, ମରିବୁ ପଛେ। ତେଣୁକରି ଏଇ ଯୋଉ ଜଙ୍ଗଲ ବିଭାଗର ମନ୍ତ୍ରୀ ବିକ୍ରମ ଆରୁଖ, ଆଜି ତାଙ୍କୁ ଏଠି ପୋଡାଗଲା, ତାଙ୍କର କୁଶପୁତ୍ତଳିକା ଦାହ କରାଗଲା। ଯଦି ସରକାର ନିବୃତ୍ତ ନ ହୁଅନ୍ତି, ୟା ପରେ ମୁଖ୍ୟମନ୍ତ୍ରୀଙ୍କୁ କୁଶପୁତ୍ତଳିକା ଦାହ କରାଯିବ। ଆମକୁ ଏଠି ଜିଲ୍ଲାପାଳ ଅଫିସ ଘେରାଉ କରିଥିଲୁ, ୟା ପରେ ନବୀନ ନିବାସ ଘେରାଉ କରାହବ। ଖାଲି କରୋନା ସମୟ ପାଇଁ ରହିଲୁ, ଆନ୍ଦୋଳନ ଚାଲୁ ରହିଲା, ମହାସଂଘ ତିଆରି ହେଲା। ଆଜି ଏ ଲଢେଇର ନିଆଁ ଦିଲ୍ଲୀ ପର୍ଯ୍ୟନ୍ତ ଯିବ। ଯୋଉ ପର୍ଯ୍ୟନ୍ତ ବନ୍ଦ ନ ହେଇଛି, ଏ ଆନ୍ଦୋଳନ ବନ୍ଦ ହବନି। ମରିବୁ ପଛେ, ମରିବୁ ପଛେ, ମରିବୁ ପଛେ।
ଆଜି 19 ଦିନ ହେଲା ଆଜ୍ଞା ଏ ଆନ୍ଦୋଳନ କରିଛି। ଏ ଖରାରେ, ଆଡ଼ଭଙ୍ଗା ଖରାରେ ପଡ଼ିକି କୌଣସି ଶୀତ କାକର ପଡ଼ୁଛି ଆଜ୍ଞା। ଆଜି 19 ଦିନ ହେଲା ଆଜ୍ଞା। ଖାଇବା ପିଇବା ଯାହା ଜାଣି ଜଗନ୍ନାଥ ଜାଣିଛି ଆଜ୍ଞା। ବହୁତ ଅସୁବିଧାରେ ପଡ଼ୁଛୁ, ଭୋକ ଉପାସ ପଡ଼ୁଛୁ ଆଜ୍ଞା। ଯାହା ସରକାରୀ ଯାହା ବୁଝିବ, ଏତିକି ତ। ଜୟ ଜଗନ୍ନାଥ।
ତାହେଲେ କଣ ଆଗକୁ କରିବେ?
ଆଜ୍ଞା, ବନ୍ଦ କରିବା। ବ୍ଲୁ ବୁଦ୍ଧି ନ ହଉ, ସାମ୍ବାଦିକ ପତ୍ର ବ୍ଲୁ ବି ନ ହଉ ଏଇଟା ଆଜ୍ଞା। ଏ ନର୍ମାଲ ଏଇଟା ଆମର ଥାଉ ଏଇଟା।
ଏ ଲଢେଇ
ମରିବୁ ଛାଡ଼ିବୁ ନାହିଁ।
ଆଜିକୁ 19 ବର୍ଷ, 19 ଦିନ ହେଲା ଆମେ ଏଇ ବ୍ଲୁ ବିଚ୍ ବନ୍ଦ କରିବା ପାଇଁ ଆମର ଟୋଟାଲ ପୁରୀ ବେଳାଭୂମିରେ 52ଟା ସଂଘ ଅଛନ୍ତି, ତା ଭିତରେ ପରିବାର ଅଛନ୍ତି 10,000 ପରିବାର। ଆମେ ଏଇ ବ୍ଲୁ ବିଚ୍ ବନ୍ଦ କରିବା ପାଇଁ ଆମେ ସମସ୍ତେ ଏକତ୍ରିତ ହେଇଛୁ ଆଉ ଜିଲ୍ଲାପାଳଙ୍କ ପାଖରେ ଆମେ ଦୁଇ ତିନିଟା ଆନ୍ଦୋଳନ କରିକି ଆସିଛୁ, ଏବେ ବି କରିକି ଆସିଛୁ ଆଉ ଆସିବୁ ୟା ପରେ।
ବନ୍ଦ କରିବା। ବ୍ଲୁ ବୁଦ୍ଧି ନ ହଉ, ସାମ୍ବାଦିକ ପତ୍ର ବ୍ଲୁ ବି ନ ହଉ ଏଇଟା ଆଜ୍ଞା। ନର୍ମାଲ ଏଇଟା ଆମର ଥାଉ ଏଇଟା। ମରିବୁ ଛାଡ଼ିବୁ ନାହିଁ।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।